ମୁଗ ଇଏ ବିରି ଆମର ଦେଲେ, ବିରି ଆମର ମାପ ଅନୁଯାୟୀ, ମାନେ ହିସାବ ଅନୁଯାୟୀ, ତା ସହିତ ଔଷଧ ବି ଦେଇଛନ୍ତି, ଲିକ୍ୱିଡ଼ ସହିତ ପାଉଡ଼ର ବି ଦେଇଛନ୍ତି। ସାର୍ ବି ବୁଝେଇଛନ୍ତି ଏଇ ପ୍ରଣାଳୀରେ କରିବେ ବୋଲି।
ମୁଁ 6 ଏକର ପାଇଁ ଆପ୍ଲାଏ କରିଥିଲି। ମୁଁ 6 ଏକର ପାଇଁ ନେଉଛି, ବିରି ନେଉଛି, ବୋରେନ୍ ନେଉଛି ଆଉ ଲିକ୍ୱିଡ଼ ତିନିଟା ଦେଇଛନ୍ତି, ଗୋଟେ ଘାସ ମରା ପାଇଁ ବି ଦେଇଛନ୍ତି। ବର୍ଷାଟା ଟିକେ ଧାନ ତ କ୍ଷୟକ୍ଷତି କରିଦେଇଛି। ତଥାପି ପାଣି ଇଏ ମଲା ପରେ, ପାଣି ଫାଣି ମଲା ପରେ ଆମେ ହଳ ଫଳ କରିକି ପୁଣି କରିବୁ ବୋଲି ଆଶା କରିଛୁ, ଭଲ ହବ ବୋଲି। ବିରିଟା କାରଣ ଯେହେତୁ ନରମରେ ରହିଲେ ବିରିଟା ଟିକେ ଭଲ ହୁଏ, ଆଶା କରୁଛୁ।
MS Swaminathan Research Foundation and Agriculture Department, ଏ ଦୁଇଟା ମିଶିକିରି ଇଏ ଆମର CRM, Comprehensive Rice Fallow Management ହିସାବରେ ସେ ସ୍କିମ୍ରେ ଆମକୁ ଚାଷୀ ଧାନ ପରେ ପରେ ସେ ମୁଗ ବିରି ପାଇଁ ଏଇଠି ଗୋଟେ ସ୍କିମ୍ କରାହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ। ସେଇଟାକୁ ଆମର ବିହନ ଡିଷ୍ଟ୍ରିବ୍ୟୁସନ୍ କରାହେଉଛି। ଏଇଟା ଆମର ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ ଦେଇଛି, ଆମକୁ ପରମିସନ୍ ଦେଇଛି। ଏଇଠି ଆମର ଟାଙ୍ଗି, ମାନେ ପର୍ଟିକୁଲାରଲି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପାଇଁ ସେଇଟାକୁ ଆମେ ଏବେ ଟାଙ୍ଗିରେ ଆଜି ଦିନରେ ଟାଙ୍ଗି ଜିପିରେ, ଟାଙ୍ଗି ବ୍ଲକ ଅଫିସରେ ମୁଗ ପ୍ଲସ୍ ବିରି ଦିଆହେବା ପାଇଁ ଆଗରୁ ଜଣାହେଇଛି। ସେଇ ହିସାବରେ ଡକୁମେଣ୍ଟ କଲେକ୍ସନ୍ କରାହେଇଛି। ସେ ଆଜି ଲୋକଙ୍କୁ, ଆମର ଚାଷୀମାନଙ୍କୁ ବିରି 50 ହେକ୍ଟର ପାଇଁ ଦିଆହେବ। ପୂର୍ବରୁ ଦୁଇଟା ଜିପି କାଲି ହେଇଛି। ଆଉ ବର୍ଷା ପାଇଁ ଟିକେ ଆମର ଟିକେ ରହିଗଲା। ଆଉ ବର୍ଷା ପରେ ଏବେ ପୁଣି ଆରମ୍ଭ।
ଖରିଫ ଋତୁରେ ଧାନ ଫସଲ ହେଇଥିଲା, ପାଖାପାଖି 9800 ହେକ୍ଟରରେ ହେଇଥିଲା। ସେଥିରୁ ପ୍ରାୟ ଡିସେମ୍ବର 15 ସୁଦ୍ଧା 70 ଭାଗ ଜମିରେ କଟା ସରିଯାଇଥିଲା। ଆଉ ଯେଉଁ 30 ଭାଗ ଜମି ରହିଯାଇଥିଲା, ଚାଷୀମାନେ କାଟିକି ତାକୁ ଧାନ ଶୁଖେଇଥିଲେ ଯେଉଁଗୁଡ଼ାକ, ସେଗୁଡ଼ାକ ଏଇ ଯେଉଁ ଚଳିତ 2-3 ଦିନ ଯେଉଁ ବର୍ଷା ହେଲା, ଲାଗିକି ରହିଲା ଅଦିନିଆ ବର୍ଷା, ସେଥିରେ ପ୍ରାୟ ନଷ୍ଟ ହେବା ଅବସ୍ଥାରେ ରହିଛି। ଚାଷୀମାନେ ବହୁତ କଷ୍ଟରେ ତାକୁ ଉଠେଇକି ହିଡ଼ ଉପରକୁ ନେଇଛନ୍ତି, କିଏ କେଉଁଠି ତାଙ୍କୁ ସୁରକ୍ଷା ଦେବା ପାଇଁ ଚେଷ୍ଟା କରିଛନ୍ତି। ତଥାପି ବର୍ତ୍ତମାନ ଯେଉଁ ଆମର ସରକାର ନିର୍ଦ୍ଦେଶ ଆସିଛି, ସେଇ ଅନୁସାରେ ଜିଲ୍ଲାପାଳ ଆମକୁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତହସିଲଦାର, ଆମର ବ୍ଲକର ଯେଉଁ କୋଅର୍ଡ଼ିନେଟର ଅଛନ୍ତି, ଆମର ବ୍ଲକର ଏଗ୍ରିକଲଚର ଅଫିସର ଅଛନ୍ତି, ସମସ୍ତେ ଜମିକୁ ଯାଇଛନ୍ତି ଏବଂ ଯାଇକରି ଆମର ଯେଉଁ ଫିଲ୍ଡ ଷ୍ଟାଫ୍ ଅଛନ୍ତି, VW, RI, ARI, ସମସ୍ତେ ଯାଇକରି ତଦାରଖ କରିଛନ୍ତି, ସବୁ ଚାଷୀଙ୍କ ସହିତ ଭେଟିବା ପାଇଁ ଚେଷ୍ଟା କରିଛନ୍ତି ଏବଂ କ୍ଷୟକ୍ଷତି ଆକଳନ କରିଛନ୍ତି। ତ ଏଥିରେ ଆମର ପ୍ରାୟ 1642 ହେକ୍ଟର ଧାନ ଜମି କ୍ଷୟ ହୋଇଥିବାର ଆମର ଟାଙ୍ଗୀ ବ୍ଲକରେ ଜଣାପଡ଼ିଛି ଏବଂ ଅଣଧାନ ଫସଲ 218 ହେକ୍ଟର କ୍ଷତି ହେଇଛି। ତ ଏଇ ଯେଉଁ କ୍ଷତି ଆକଳନ ହେଲା ପରେ ତାକୁ ପୁଣି ଆଉଥରେ ଆଜିଠୁ ଆରମ୍ଭ ହେଇଛି। ଇନ୍ସୁରାନ୍ସ କମ୍ପାନୀ ସହିତ ଯୋଗାଯୋଗ କରିକି ତାକୁ ଏମିତି ତାକୁ ତାର ଯେଉଁ ବିଧିବଦ୍ଧ ବ୍ୟବସ୍ଥା ଅଛି, ଇନ୍ସୁରାନ୍ସ ଯେଉଁମାନେ କରିଛନ୍ତି ସେମାନେ କେମିତି ଇନ୍ସୁରାନ୍ସ ପଇସା ପାଇବେ, ସେ ଉପରେ ମଧ୍ୟ କାଲି ଜିଲ୍ଲାପାଳ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ତାକୁ ଗୁରୁତ୍ୱ ଦେବା ପାଇଁ।